ନମସ୍କାର, ଅପରାହ୍ନ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଏବେ ଦେଖିବା ହେଡଲାଇନ୍ସ।
ମଣିପୁରରେ ଶାନ୍ତି ପ୍ରୟାସକୁ ମଜବୁତ କରିବାକୁ ଗଲେ ପ୍ରଧାନମନ୍ତ୍ରୀ। 2023ର ଜାତିସଂଘ ହିଂସା ପରେ ମଣିପୁରକୁ ମୋଦିଙ୍କର ପ୍ରଥମ ଗସ୍ତ। ଇମ୍ଫାଲ ଓ ଚୁରାଚାନ୍ଦପୁରରେ ରହିଛି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ସେପଟେ ମୋଦିଙ୍କ ଗସ୍ତକୁ ନେଇ କଟାକ୍ଷ କଲେ ରାହୁଲ ଗାନ୍ଧୀ। ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରକୁ ଶୁଭେଚ୍ଛା ଜଣାଇଲା ଭାରତ। ଭାରତ ସବୁବେଳେ ଶାନ୍ତି ଲାଗି ପ୍ରତିବଦ୍ଧ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଜେନ୍ଜି ଆନ୍ଦୋଳନ ପରେ ନେପାଳର ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ସୁଶୀଳାଙ୍କୁ କରାଇଲେ ଶପଥପାଠ। ସମ୍ବଲପୁର ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟପାଳଙ୍କ ସହ କେନ୍ଦ୍ରମନ୍ତ୍ରୀ କରିଛନ୍ତି ମା ସମଲେଶ୍ୱରୀଙ୍କ ଦର୍ଶନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହୋଇଥିଲେ ସାମିଲ। ଶିଳ୍ପ, ଉଚ୍ଚଶିକ୍ଷା ଓ ପଞ୍ଚାୟତିରାଜ ମନ୍ତ୍ରୀ କାର୍ଯ୍ୟକ୍ରମରେ ଥିଲେ ଉପସ୍ଥିତ। ସାର ଅଭାବକୁ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଚେତାବନୀ। 15 ତାରିଖରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଦିଆଯିବ ଧାରଣା। ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦେଇଛନ୍ତି ସୂଚନା। ବେଶ କିଛିଦିନ ଧରି ରାଜ୍ୟରେ ସାର ମିଳୁନଥିବାରୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଐତିହାସିକ କଟକ ବାଲିଯାତ୍ରାରେ ଝଲସିବ ମହାନଦୀ ପଠା। ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନକୁ କାର୍ଯ୍ୟକାରୀ କରିବ ଜିଲ୍ଲା ପ୍ରଶାସନ। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବିସ୍ତୃତ ଆଲୋଚନା। ବାଲିଯାତ୍ରାର 20 ଦିନ ପୂର୍ବରୁ ସବୁ ବିଭାଗ ପ୍ରସ୍ତୁତି କରିବ ବ୍ଲୁ ପ୍ରିଣ୍ଟ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ହେଉଛି ବର୍ଷା। ଆଉ 2 ଦିନ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। ଚଳିତ ବର୍ଷର ପୂଜାକୁ ବିଗାଡ଼ିପାରେ ଲଘୁଚାପ ବର୍ଷା। ଲିନିନାର ପ୍ରଭାବରେ ଅକ୍ଟୋବରରେ ରହିଛି ରାଜ୍ୟକୁ ବାତ୍ୟା ଭୟ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ମୋଦି ଶାନ୍ତି ପ୍ରୟାସକୁ ମଜବୁତ କରିବା ପାଇଁ ଯାଉଛନ୍ତି ମଣିପୁର। 2023 ମେ ମାସ ପରଠାରୁ ଜାତିଗତ ହିଂସା ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ। ସେ ଇମ୍ଫାଲ ଏବଂ ଚୁରାଚାନ୍ଦପୁରରେ ବିକାଶ ପ୍ରକଳ୍ପ କରିବେ ଶିଳାନ୍ୟାସ। ଏହି ଗସ୍ତ ମଣିପୁରରେ ସ୍ଥାୟୀ ଶାନ୍ତି ଆଣିବାର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଣିପୁର ଗସ୍ତରେ। ମେ 2023ରେ ଜାତିଗତ ହିଂସା ଦେଖାଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ମଣିପୁର ଗସ୍ତ କରୁଛନ୍ତି। ତାଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମୈତେଇ ପ୍ରଧାନ ଇମ୍ଫାଲ ଏବଂ କୁକି ପ୍ରଧାନ ଚୁରାଚାନ୍ଦପୁରରେ ବିଭିନ୍ନ ବିକାଶମୂଳକ ଯୋଜନାରେ ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ମଣିପୁରର ସ୍ଥାୟୀ ଶାନ୍ତି ପାଇଁ ପଥ ପ୍ରଶସ୍ତ କରିବ, ଯାହା ଦୀର୍ଘ ସମୟ ଧରି ଜାତିଗତ ହିଂସାର ଶିକାର ହୋଇଆସିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମର ଆଇଜେଲରୁ ବାହାରି ପ୍ରାୟ 12ଟା ବାଜି 30 ମିନିଟ୍ ସମୟରୁ ଚୁରାଚାନ୍ଦପୁରରେ ପହଞ୍ଚିବା ପରେ ସେଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମଣିପୁର ଗସ୍ତକୁ ନେଇ ଏନେଇ କ'ଣ କହୁଛନ୍ତି ବିରୋଧୀ ଦଳ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଚାଲନ୍ତୁ ଦେଖିବା।
बहुत समय से इशू है, अब जा रहे हैं, ठीक है, बट मेन मुद्दा तो देश में वोट चोरी का है। हरियाणा का, महाराष्ट्र का चुनाव चोरी किया गया, कर्नाटक में हमने दिखाया, तो मेन मुद्दा तो देश में वोट चोरी का है। सब जगह लोग यही कह रहे हैं, वोट चोर।
ମେ 2023ରେ ଜାତିଗତ ହିଂସା ଦେଖାଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ମଣିପୁରକୁ ଗସ୍ତ କରୁଛନ୍ତି। ବିରୋଧୀ ଦଳ ଗତ କିଛି ମାସ ଧରି ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତ ନ କରିବା ନେଇ ଏକ ପ୍ରସଙ୍ଗ ଉଠାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ମିଜୋରାମର ଆଇଜେଲରୁ ଆରମ୍ଭ କରିଛନ୍ତି, ଯେଉଁଠାରେ ସେ 9000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏଥିରେ ବୈରାବୀ ସାଇରାଙ୍ଗ ରେଳଲାଇନ୍, 45 କିଲୋମିଟର ଲମ୍ବ ଆଇଜେଲ ବାଇପାସ୍ ରାସ୍ତା, ଥେନଜାଲ ସିଆଲସୁକ୍ ଏବଂ ଖାନକାୱାନ ରୋଙ୍ଗ୍ରା ରାସ୍ତା ଏବଂ ମୁଆଲଖାଙ୍ଗରେ ଏକ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ମୋଦି ନଦୀ ସେତୁ ଏବଂ ଖେଲୋ ଇଣ୍ଡିଆ ବହୁମୁଖୀ ଇଣ୍ଡିଆର ହଲର ମଧ୍ୟ ଶିଳାନ୍ୟାସ କରୁଛନ୍ତି। ଆଇଜେଲରୁ ଦିଲ୍ଲୀ, ଗୌହାଟୀ ଏବଂ କୋଲକାତା ସହିତ ସଂଯୋଗ କରୁଥିବା ନୂତନ ରେଳସେବା ମଧ୍ୟ ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମଣିପୁରର କୁକି ସମ୍ପ୍ରଦାୟ ବହୁ ଅଞ୍ଚଳ ଚୁରାଚାନ୍ଦପୁର ମଧ୍ୟ ଗସ୍ତ କରିବେ। 1988 ମସିହାରେ ରାଜୀବ ଗାନ୍ଧୀଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦି ଚୁରାଚାନ୍ଦପୁର ଗସ୍ତରେ ପ୍ରଥମ ପ୍ରଧାନମନ୍ତ୍ରୀ ହେବେ। ଏହାକୁ ଆକ୍ଷେପ କରି ବିରୋଧୀ ଦଳରୁ କେଶମ ମେଘଚନ୍ଦ୍ର ସିଂ ମୋଦିଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
People of Manipur expected a concrete roadmap for peace, rehabilitation and justice. Sadly, BJP has offered nothing but Empty words, leaving the people of Manipur in despair, and the people of Manipur is not happy with the visit of the Prime Minister Modi because it is too late. It is very unfortunate that he didn't come in the last 28 months in the state to address the problem situations.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମ୍ପର୍କରେ ମଣିପୁରର ମୁଖ୍ୟ ସଚିବ ପୁନୀତ କୁମାର ଗୋଏଲ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରାଜ୍ୟରେ ଶାନ୍ତି, ସ୍ୱାଭାବିକତାକୁ ଏବଂ ଦ୍ରୁତ ବିକାଶ ପାଇଁ ପଥ ପ୍ରଶସ୍ତ କରିବ ବୋଲି ମନ୍ତବ୍ୟ ଦେଇଛନ୍ତି। Bureau report, NTV. Bharat ଶାନ୍ତି ପାଇଁ ପ୍ରତିବଦ୍ଧ। ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜଣାଇଛନ୍ତି ଅଭିନନ୍ଦନ। ନେପାଳରେ ଜେଏନ୍ଜି ଆନ୍ଦୋଳନ ପରେ ସୁଶୀଳା କାର୍କି ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଥିଲେ। ଏହାଛଡ଼ା ନେପାଳର ଭାଇ ଭଉଣୀମାନଙ୍କର ଶାନ୍ତି, ପ୍ରଗତି ଏବଂ ସମୃଦ୍ଧି ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ନେପାଳରେ ଜେଏନ୍ଜି ଆନ୍ଦୋଳନ ପରେ ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିକୁ ମଧ୍ୟ ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ସୁଶୀଳା କାର୍କିଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ନେପାଳ ସହିତ ମିଶି କାମ କରିବା ବିଷୟରେ କଥା ହୋଇଥିଲେ। ସୁଶୀଳା କାର୍କି ନେପାଳର ପ୍ରଥମ ମହିଳା ମୁଖ୍ୟ ହୋଇଛନ୍ତି, ଯାହାଙ୍କଠାରୁ ଦୁର୍ନୀତିମୁକ୍ତ ପ୍ରଶାସନ ଆଶା କରାଯାଉଛି। ଗତକାଲି ରାତିରେ ସୁଶୀଳା କାର୍କି ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ନେପାଳ ରାଷ୍ଟ୍ରପତି ତାଙ୍କୁ ଏହି ଶପଥ ପାଠ କରାଇଥିଲେ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏକ ନିକଟତମ ପଡ଼ୋଶୀ, ଏକ ଗଣତାନ୍ତ୍ରିକ ଦେଶ, ଏକ ଦୀର୍ଘକାଳୀନ ବିକାଶ ସହଯୋଗୀ ଭାବରେ ଭାରତ ଉଭୟ ଦେଶର ଲୋକଙ୍କ ମଙ୍ଗଳ ପାଇଁ ନେପାଳ ସହିତ ନିବିଡ଼ ଭାବରେ କାର୍ଯ୍ୟ କରିବ। ମାର୍ଚ୍ଚ 5, 2026ରେ ନେପାଳରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପରେ ନେପାଳ ଅନ୍ତରୀଣ ସରକାରଙ୍କ ସ୍ଥାନରେ ଏକ ନୂତନ ସରକାର ପାଇବ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ସେ ଦେଶର ପ୍ରଥମ ମହିଳା ମୁଖ୍ୟ ଭାବରେ ଉଭା ହୋଇଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ସୁଶୀଳା କାର୍କିଙ୍କ ଆଗମନ ସହିତ ସେ ଦୁର୍ନୀତିମୁକ୍ତ ସରକାର ଚାହୁଁଥିବା ଲୋକଙ୍କ ପାଇଁ ଆଶାର କିରଣ ଭାବରେ ଉଭା ହୁଅନ୍ତୁ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଏଥର ଐତିହାସିକ କଟକ ବାଲିଯାତ୍ରା ହେବ ନିଆରା। କଟକ ମହାନଦୀ ପଠା ଝଲସିବ ରଙ୍ଗ ବେରଙ୍ଗର ଆଲୁଅରେ। ପାରମ୍ପରିକ ନାଚଗୀତ ସହିତ ଜମିବ ବେପାର ବଣିଜର ମାହୋଲ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ଚାଲିଛି ସବୁକିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍କୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଛି ବିସ୍ତୃତ ଆଲୋଚନା। ବାଲିଯାତ୍ରାରେ 20 ଦିନ ପୂର୍ବରୁ ସବୁ ବିଭାଗ ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ଦେଖିବା ବାଲିଯାତ୍ରାକୁ ନେଇ କ'ଣ ରହିଛି ପୁରା ଖବର।
ଚଳିତ ବର୍ଷ ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଆରମ୍ଭ ହେବ କଟକ ଉତ୍ସବ 2025। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଐତିହାସିକ ବାଲିଯାତ୍ରା କଟକ 2025ର ବୈଠକ। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି। ଚଳିତ ବର୍ଷ ବାଲିଯାତ୍ରା କେବଳ ତଳ ପଡ଼ିଆରେ କରାଯିବ। ଚଳିତ ବର୍ଷ 60 ଏକର ସ୍ଥାନରେ ବାଲିଯାତ୍ରା କରାଯିବ। ଏନେଇ ରାଜ୍ୟ ସରକାରଙ୍କଠାରୁ ଅନୁମତି ଅଣାଯାଇଛି। ଏନ୍ଜିଟିର ଆଦେଶ ସହ ଉଚ୍ଚ ନ୍ୟାୟାଳୟ ନିୟମାବଳୀ ଅନୁଯାୟୀ ବାଲିଯାତ୍ରା କରାଯିବ। ୟୁନେସ୍କୋ ଐତିହ୍ୟ ତାଲିକାରେ ସାମିଲ ପାଇଁ ତୃତୀୟ ବର୍ଷ ନିମନ୍ତେ ବାଲିଯାତ୍ରା ସମ୍ପର୍କିତ ରିପୋର୍ଟ ୟୁନେସ୍କୋକୁ ପଠାଯିବ। ବାଲିଯାତ୍ରା କୋର୍ କମିଟିରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କ ଅଧ୍ୟକ୍ଷତାରେ ଜମି ଆବଣ୍ଟନ କମିଟି, ଅତିରିକ୍ତ ଜିଲ୍ଲାପାଳ ଉନ୍ନୟନଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ କମିଟି, ଅତିରିକ୍ତ ଜିଲ୍ଲାପାଳ ସାଧାରଣଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ପରିଚାଳନା ଓ ଟେଣ୍ଡର କମିଟି, ଉପଜିଲ୍ଲାପାଳ କଟକ ସଦରଙ୍କ ଅଧ୍ୟକ୍ଷତାରେ ଗଣମାଧ୍ୟମ ସମନ୍ୱୟ କମିଟି କାର୍ଯ୍ୟ କରିବେ। ଇଣ୍ଟିଗ୍ରେଟେଡ୍ ୱେବସାଇଟ୍ ମାଧ୍ୟମରେ ବାଲିଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ କରାଯିବ। cuttack.odisha.gov.inରେ ୱେବସାଇଟ୍ରୁ ଆବେଦନ ଫର୍ମ ଡାଉନଲୋଡ୍ କରି dco.ctc@gmail.com ଅଥବା dco.ctc@gov.inରେ ପ୍ରେରଣ କରିପାରିବେ କିମ୍ବା ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ କାର୍ଯ୍ୟାଳୟରେ ସିଧାସଳଖ ଦାଖଲ କରିପାରିବେ। ବିଭିନ୍ନ ବିଷୟ ଯାଞ୍ଚ କରିବା ପାଇଁ ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଚାହୁଁଥିବା ଅନୁଷ୍ଠାନ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ପଞ୍ଜୀକୃତ ହେବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସେହିପରି ଜାତୀୟ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆବଶ୍ୟକ। ଚଳିତ ବର୍ଷ ରାତି 11ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସେହିପରି ଓର୍ମାସରେ ସୁରକ୍ଷାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଅନୈତିକ ପାର୍କିଂକୁ ଏଡ଼ାଇବା ପାଇଁ କରାଯିବ ବ୍ୟବସ୍ଥା। ଡିସିପି ଋଷିକେଶ ଦ୍ୟାନଦେଓ ଖିଲାରୀ ସମ୍ପୂର୍ଣ୍ଣ ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶିବ ଟପୋ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଦିବ୍ୟଲୋଚନ ମହାନ୍ତ, ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା, ଉପଜିଲ୍ଲାପାଳ କଟକ ସଦର ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ବାଙ୍କି ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, NTV.
ରାଜ୍ୟରେ ଦିନକୁ ଦିନ ସାର ସଙ୍କଟକୁ ନେଇ ତେଜୁଛି ରାଜନୀତି। ସାର ସମସ୍ୟାକୁ ନେଇ ଆସନ୍ତା 15 ତାରିଖରେ ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। ଏନେଇ ଆଜି ଚେତାବନୀ ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ। ରାଜ୍ୟରେ ସାର ସଙ୍କଟକୁ ନେଇ ଆସନ୍ତା 15 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ଏହାପରେ ମଧ୍ୟ ସରକାର ନ ଚେତିଲେ ଜିଲ୍ଲାପାଳ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ଦଳ। ଏନେଇ ଆଜି ଚେତାବନୀ ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ। ତାଙ୍କ କହିବା ମୁତାବିକ ରାଜ୍ୟରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଚାଲିଛି ଅଭାବୀ ଧାନ ବିକ୍ରି। ଖରିଫ ଋତୁରେ ଚାଷୀଙ୍କ ପଞ୍ଜୀକରଣରେ ସମସ୍ୟା ଲାଗି ରହିଛି। ଖାଲି ସେତିକି ନୁହେଁ, ସାରର ଅଭାବ ସମ୍ପୂର୍ଣ୍ଣ ଓଡ଼ିଶାରେ ଲାଗି ରହିଛି। ହେଲେ ଉପମୁଖ୍ୟମନ୍ତ୍ରୀ ଓ ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ। ସରକାର ବୋଧେ ବଧିର ହୋଇଯାଇଛନ୍ତି ବୋଲି କହିଛନ୍ତି ବିଜେଡି ନେତା। ଏହା ସହ ସେ କହିଛନ୍ତି, ରାତି ଅଧରୁ ଚାଷୀ ଆଧାର କାର୍ଡ ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି। ସରକାରୀ ତଥ୍ୟ କିନ୍ତୁ କିଛି ଭିନ୍ନ କହୁଛି। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ କହିଲେ ତାଙ୍କୁ 19,500 ମେଟ୍ରିକ୍ ଟନ୍ ସାର ଆବଶ୍ୟକ, ହେଲେ ତାଙ୍କୁ 10,000 ମେଟ୍ରିକ୍ ଟନ୍ ସାର ମିଳିଛି। ଏମିତିକି ସବୁ ଜିଲ୍ଲାରେ ଆବଶ୍ୟକ ଥିବା ସାର ମିଳିପାରିନାହିଁ। ଉପମୁଖ୍ୟମନ୍ତ୍ରୀ ସାରର ଅଭାବ ନଥିବା କଥା କହିଥିଲେ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି ବୋଲି ମନ୍ତବ୍ୟ ମଧ୍ୟ ଦେଇଥିଲେ, ଯାହାଦ୍ୱାରା ଜଣାଯାଉଛି କି ଚାଷୀ କୂଳକୁ ପ୍ରତାରଣା କରୁଛି ସରକାର ଏବଂ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ ବୋଲି କହିଛନ୍ତି ବିଜେଡି ନେତା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ଉପସଭାପତି ସଞ୍ଜୟ ଦାସବର୍ମା।
ଯେଉଁଭଳି ଭାବରେ ସାରର ଅଭାବ ସୃଷ୍ଟି ହୋଇଛି, ତାକୁ ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ। ସରକାର ଅନ୍ଧ ହୋଇଯାଇଛନ୍ତି। ଆଜି ସାରା ରାଜ୍ୟରେ କାର୍ଡ ଧରିକିରି।
Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟପାଳ ଓ ଅନ୍ୟ 3 ଜଣ ମନ୍ତ୍ରୀ ମଧ୍ୟ। ମାଙ୍କ ଆଶୀର୍ବାଦ ନେବା ସହ ରାଜ୍ୟବାସୀଙ୍କ ଲାଗି କଲେ ମଙ୍ଗଳ କାମନା। ଅନ୍ୟପଟେ ଆଜି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ଜିଆଇ ଟ୍ୟାଗ୍ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ବା ଭିସୁଟ୍ର ସମାବର୍ତ୍ତନ ଉତ୍ସବ। ଏଥିରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ କଲେ ରାଜ୍ୟପାଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ସମଲେଶ୍ୱରୀଙ୍କୁ କରିଛନ୍ତି ଦର୍ଶନ। ଆଜି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ବା ଭିସୁଟ୍ର ସମାବର୍ତ୍ତନରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ସହ ମନ୍ତ୍ରୀ ଆଜି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ବା ଭିସୁଟ୍ରେ ସମାବର୍ତ୍ତନରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରବିନାରାୟଣ ନାୟକ, ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେବେ। ସମସ୍ତେ କାର୍ଯ୍ୟକ୍ରମ ପୂର୍ବରୁ ମା ସମଲେଶ୍ୱରୀଙ୍କୁ କରିଛନ୍ତି ଦର୍ଶନ। ଖୁବ୍ ଶୀଘ୍ର ସମ୍ବଲପୁରର ସରସତିଆକୁ ମିଳିବ ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲା ପ୍ରଶାସନ ଏଥି ନିମନ୍ତେ ସମସ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଦିଲ୍ଲୀରେ ହେଉଥିବା ସମସ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହାସହ ସମ୍ବଲପୁରରେ ଚାଲିଥିବା ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ସରକାରୀ ବିଶ୍ୱବିଦ୍ୟାଳୟର ରାୟକୁ ନେଇ ଧର୍ମେନ୍ଦ୍ର ଦେଲେ ପ୍ରତିକ୍ରିୟା। କହିଲେ, ପୂର୍ବ ସରକାରଙ୍କୁ ଏନେଇ ପ୍ରଶ୍ନ ପଚାରିବା ଉଚିତ।
ସୁଖର ଅର୍ଥ କ'ଣ? ଭଲ ଭଲ କପଡ଼ା ପିନ୍ଧିବା, ଭଲ ଖାଇବା, ଭଲ ଭଲ ଗାଡ଼ି ଚଲେଇବା, ବଡ଼ କୋଠା ରହିବା, ଏଇଟା ହିଁ ସୁଖ କି? ଯଦି ଏଇଟା ହିଁ ସୁଖ ଥାନ୍ତା, ତାହେଲେ ଆମେରିକାରେ ଏତେ ବର୍ବରତା ଦେଖାଯାଉନଥାନ୍ତା। ସବୁ ସୁଖ ସେଠି ଅଛି। ଭୌତିକ ସୁଖ ସୁଖର ଅଲ୍ଟିମେଟ ଅଲ୍ଟରନେଟିଭ ନୁହେଁ। ସମ୍ପନ୍ନତା, ମେଟେରିଆଲ ଆଚିଭମେଣ୍ଟ ସମ୍ପନ୍ନତା ନୁହେଁ। ଆନନ୍ଦ, କାମନାର ଚରିତାର୍ଥତାକୁ ଆନନ୍ଦ କୁହାଯାଇ ପାରିବନି। ତା ଉପରେ କିଛି ଅଛି। ଏ ସବୁ ବିଷୟର ମୌଳିକ ଚିନ୍ତା କରିବାର ଜାଗା ହେଲା ଶିକ୍ଷାୟତନ। ବିଶେଷ କରିବାକୁ ସୂକ୍ଷ୍ମତାରେ ଚିନ୍ତା କରିବାର ଜାଗା ହେଲା ୟୁନିଭର୍ସିଟି। ମୁଁ ଧନ୍ୟବାଦ ଦେବି ଏ ୟୁନିଭର୍ସିଟିକୁ ବଢ଼ାଇବା ପାଇଁ। ମୋତେ ମନେ ପକାଇଲେ ଆମର ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ଯେ ଆପଣ ମାନେ ଭାରତ ସରକାରଙ୍କ ଆଡ଼ୁ ୟୁନିଭର୍ସିଟିର ବିକାଶ ପାଇଁ ଏଇଠି ଯେଉଁ ମେରୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପାଣ୍ଠି ଅଛି, ପିଏମ୍ ଉଷା, ପିଏମ୍ ଉଷା ତରଫରୁ ମେରୁ ଗୋଟେ ରିସର୍ଚ୍ଚ ୟୁନିଭର୍ସିଟିରେ ଚରିତ୍ର ପରିବର୍ତ୍ତନ କରିବା ପାଇଁ ସମ୍ବଲ ଓଡ଼ିଶାରେ ଚାରୋଟି ୟୁନିଭର୍ସିଟିକୁ, ଭାରତରେ 25ଟି ୟୁନିଭର୍ସିଟି ବିଷୟରେ ଦାୟିତ୍ୱ ନିଆଯାଇଛି, ଶହେ ଶହେ କୋଟି ଟଙ୍କା ଦିଆଯାଇଛି। ତା ଭିତରେ ଓଡ଼ିଶାରେ ଚାରିଟା ୟୁନିଭର୍ସିଟିକୁ ଦିଆଯାଇଛି। ତା ଭିତରେ ଆମ ସମ୍ବଲପୁର ୟୁନିଭର୍ସିଟି ବି ଗୋଟିଏ ଅଛି। ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନରେ ଭାରତୀୟ ଶିକ୍ଷା ପ୍ରଣାଳୀ ବିଷୟରେ ଚିନ୍ତା କରିଥିଲେ। ବିବେକାନନ୍ଦ ଶିକ୍ଷା ଉପରେ ଅନେକ କଥା ଉଲ୍ଲେଖ କରିଥିଲେ।
Bureau report, NTV. ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିବ ସମ୍ପୂର୍ଣ୍ଣ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 180011235।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଉଦଯାପିତ ହୋଇଛି ଦକ୍ଷିଣାଞ୍ଚଳ କ୍ରୀଡ଼ା ଚୟନ ପ୍ରତିଯୋଗିତା। 27ଟି ବିଦ୍ୟାଳୟ ଓ 3ଟି କଲେଜରେ 250 କ୍ରୀଡ଼ାବିତ୍ ହୋଇଥିଲେ ସାମିଲ। ମୋଟ 10ଟି ବିଭାଗରେ କ୍ରୀଡ଼ାବିତ୍କୁ କରାଯାଇଥିଲା ଚୟନ। ଦେଖନ୍ତୁ କ'ଣ ରହିଛି ବିସ୍ତୃତ ଖବର। ପାଟଣାଗଡ଼ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ଦକ୍ଷିଣାଞ୍ଚଳ ଖେଳକୁଦ ପ୍ରତିଯୋଗିତା। ବ୍ଲକର ମଣ୍ଡୋମହୁଲ ପଞ୍ଚାୟତ ମନାଇପାଦ ଆଦିବାସୀ ହାଇସ୍କୁଲ ଖେଳ ପଡ଼ିଆରେ ହୋଇଥିଲା ଖେଳ। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ରମେଇ ହାଇସ୍କୁଲ ନୋଡାଲ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ବିଶ୍ୱାଳ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରତନ ଧରୁଆ ଓ ଦକ୍ଷିଣାଞ୍ଚଳ ଜୋନ୍ ସଭାପତି ଗରୁଡ଼ କୁମାର ସାମଲ, ଆଦିବାସୀ ହାଇସ୍କୁଲର ସ୍କୁଲ ପରିଚାଳନା କମିଟି ସଭାପତି ପଙ୍କଜ ଭୋଇ, ପଞ୍ଚଶାଖା ଶିକ୍ଷା ସେତୁ ସଭାପତି ଶଙ୍କର ମେହେର, ପରମାନନ୍ଦ ହାଇସ୍କୁଲ ପ୍ରଧାନ ଶିକ୍ଷକ ସଞ୍ଜୀବ ହୋତା, ପାଟଣାଗଡ଼ ବ୍ଲକ ଖେଳ ସମ୍ପାଦକ ଯୁବରାଜ ମେହେର ଓ ଦକ୍ଷିଣାଞ୍ଚଳ ଖେଳ ସମ୍ପାଦକ ମନୋଜ କୁମାର ମେହେର, ଖେଳ ଶିକ୍ଷକ ପବନ କୁମାର ସାହୁ, ଶାରୀରିକ ଶିକ୍ଷକ ପ୍ରତୁଲ ଗୁଦେଇ, କୈଳାସ ମେହେର, ଶରତ ମେହେର, ଚୈତନ୍ୟ ସାହୁ, ଆନନ୍ଦିନ ବ୍ୟାଗ, ବ୍ରାହ୍ମଣୀ ଦୀପ, ରାଜେନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଦକ୍ଷିଣାଞ୍ଚଳରେ 27ଟି ବିଦ୍ୟାଳୟ ଓ 3ଟି ମହାବିଦ୍ୟାଳୟରୁ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କବାଡ଼ି, ଖୋଖୋ ଏବଂ ଫୁଟବଲ ଖେଳକୁ ପ୍ରାଧାନ୍ୟ ଦିଆଯାଇଥିଲା। ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସମୁଦାୟ 10ଟି ଖେଳ ପାଇଁ ଖେଳାଳି ଚୟନ କରାଯାଇଥିଲା, ଯେଉଁମାନେ ବ୍ଲକ ସ୍ତର ପାଇଁ ମନୋନୀତ ହୋଇଛନ୍ତି। ଖେଳ ସଂଯୋଜକ ଦେବାଶିଷ ମେହେର ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଇନ୍ଦ୍ରା ବାଳିକା ବିଦ୍ୟାଳୟର ଭଇଁସା ପ୍ରଧାନ ଶିକ୍ଷୟିତ୍ରୀ ନିମାଇ ଚରଣ ମିଶ୍ର ଯୋଗ ଦେଇଥିଲେ। ଶେଷରେ ଆନନ୍ଦିନୀ ବାଗ ଧନ୍ୟବାଦ ଦେଇଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ କ୍ରୀଡ଼ା ପତାକା ଅବତରଣ କରାଯାଇଥିଲା।
Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଏସିଆ କପ୍ ଗ୍ରୁପ୍ ଏର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନର ବାଜିମାତ। ମାତ୍ର 67 ରନ୍ରେ ଓମାନକୁ ଅଲ୍ ଆଉଟ୍ କରିଛି ପାକ୍ ବାହିନୀ। ଆସନ୍ତାକାଲି ହେବ ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟରେ କଡ଼ା ମୁକାବିଲା। ଉଭୟ ଟିମ୍ ପ୍ରଥମ ମ୍ୟାଚ୍ ଜିତି ଦେଇଛନ୍ତି ଦକ୍ଷତାର ପରିଚୟ। କିଭଳି ଥିଲା ପାକିସ୍ତାନର ମ୍ୟାଚ୍, ଦେଖନ୍ତୁ ପୁରା ଖବର। ଓ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପର କ୍ଷେତ୍ର। ଏହାର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଅନ୍ୟପଟେ ଚଳିତ ବର୍ଷର ପୂଜାକୁ ବିଗାଡ଼ିପାରେ ଲଘୁଚାପ ବର୍ଷା। ଅକ୍ଟୋବରରେ ରହିଛି ରାଜ୍ୟକୁ ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 8:30ରୁ ରାଜ୍ୟରେ ଜାରି ରହିଛି ବର୍ଷା। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସେପଟେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ସହ ସମଗ୍ର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କାଲି ଉପକୂଳ ଓ ପଶ୍ଚିମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ପ୍ରବେଶ ବାରଣ କରାଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର କିମ୍ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। Bureau report, NTV. ପୁଣି ଥରେ ହେଡଲାଇନ୍ସ।
ମଣିପୁରରେ ଶାନ୍ତି ପ୍ରୟାସକୁ ମଜବୁତ କରିବାକୁ ଗଲେ ପ୍ରଧାନମନ୍ତ୍ରୀ। 2023ର ଜାତିସଂଘ ହିଂସା ପରେ ମଣିପୁରକୁ ମୋଦିଙ୍କର ପ୍ରଥମ ଗସ୍ତ। ଇମ୍ଫାଲ ଓ ଚୁରାଚାନ୍ଦପୁରରେ ରହିଛି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ସେପଟେ ମୋଦିଙ୍କ ଗସ୍ତକୁ ନେଇ କଟାକ୍ଷ କଲେ ରାହୁଲ ଗାନ୍ଧୀ। ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରକୁ ଶୁଭେଚ୍ଛା ଜଣାଇଲା ଭାରତ। ଭାରତ ସବୁବେଳେ ଶାନ୍ତି ଲାଗି ପ୍ରତିବଦ୍ଧ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଜେନ୍ଜି ଆନ୍ଦୋଳନ ପରେ ନେପାଳର ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ସୁଶୀଳାଙ୍କୁ କରାଇଲେ ଶପଥ ପାଠ। ସମ୍ବଲପୁର ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟପାଳଙ୍କ ସହ କେନ୍ଦ୍ରମନ୍ତ୍ରୀ କରିଛନ୍ତି ମା ସମଲେଶ୍ୱରୀଙ୍କ ଦର୍ଶନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହୋଇଥିଲେ ସାମିଲ। ଶିଳ୍ପ, ଉଚ୍ଚଶିକ୍ଷା ଓ ପଞ୍ଚାୟତିରାଜ ମନ୍ତ୍ରୀ କାର୍ଯ୍ୟକ୍ରମରେ ଥିଲେ ଉପସ୍ଥିତ। ସାର ଅଭାବକୁ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଚେତାବନୀ। 15 ତାରିଖରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଦିଆଯିବ ଧାରଣା। ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦେଇଛନ୍ତି ସୂଚନା। ବେଶ କିଛିଦିନ ଧରି ରାଜ୍ୟରେ ସାର ମିଳୁନଥିବାରୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଐତିହାସିକ କଟକ ବାଲିଯାତ୍ରାରେ ଝଲସିବ ମହାନଦୀ ପଠା। ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନକୁ କାର୍ଯ୍ୟକାରୀ କରିବ ଜିଲ୍ଲା ପ୍ରଶାସନ। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବିସ୍ତୃତ ଆଲୋଚନା। ବାଲିଯାତ୍ରାର 20 ଦିନ ପୂର୍ବରୁ ସବୁ ବିଭାଗ ପ୍ରସ୍ତୁତି କରିବ ବ୍ଲୁ ପ୍ରିଣ୍ଟ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ହେଉଛି ବର୍ଷା। ଆଉ 2 ଦିନ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। ଚଳିତ ବର୍ଷର ପୂଜାକୁ ବିଗାଡ଼ିପାରେ ଲଘୁଚାପ ବର୍ଷା। ଲିନିନାର ପ୍ରଭାବରେ ଅକ୍ଟୋବରରେ ରହିଛି ରାଜ୍ୟକୁ ବାତ୍ୟା ଭୟ।
ଆଜି ପାଇଁ ଖବର ଏତିକି। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ରହୁଛି, ନମସ୍କାର।